ଫ୍ରେଣ୍ଡ, ମୋ ସାଙ୍ଗ ବାଦଲ କୁମାର ଆଉ ଇଏ ଧାନ ଚାଷ କରିବା ପାଇଁ ଏଇନା ପ୍ରସ୍ତୁତ। ଆଉ ତାଙ୍କର ଏଇଟା ଦେଖୁନ ବିଲ ଯେଉଁ ଚାଷ କରୁଛନ୍ତି। ଆଗୁଆ ଯେଉଁ କହନ୍ତି ନାହିଁ କି, କଥାରେ ଅଛି, ଚାସତରବଳ ବଣିଆମଠ, ଠିକ୍ ସେମିତି ଆମ ବାଦଲ କୁମାର ବର୍ଷା ନ ହେବା ପୂର୍ବରୁ ଖରା ମାସରେ ଏଇ ଭଳିଆ କାମ କରୁଛନ୍ତି। ଆଉ ଦେଶରେ ଯଦି କିଷାନ ଆଉ ଯବାନ ନ ରହିବେ, ମଣିଷ ତ ଭୋକେ ମରିବାକୁ ବାଧ୍ୟ ହେବେ ନା। ଯଦି କିଷାନ ଚାଷ ନ କଲେ ଖାଇବାକୁ ମିଳିବନି, ଆଉ ଯବାନ ଦେଶର ସୁରକ୍ଷା ନ କଲେ ଦେଶ ଆଉ ଦେଶ ଭଳିଆ ରହିବ? ଆଉ ଏ ଭିଡ଼ିଓ ଦେଖିକି ଆପଣମାନେ ଲାଇକ୍ ସେୟାର ନ କରନ୍ତୁ, ହେଲେ ଏଇ କିଷାନ ପାଇଁ ଟିକେ ତୁମ ଉପରେ ଟିକେ ଦୟା ମାୟା ଅଛି। ଦେଖନ୍ତୁ, ତାଙ୍କ ସାର୍ଟ, ଯେଉଁ ଟି ସାର୍ଟ ପିନ୍ଧୁଛନ୍ତି, ସେଇଟା ପାଣି ନୁହଁ, ରକ୍ତ।
ରକ୍ତ ନାଇଁ ବେ, ପସିନା, ଝାଳ।
ରକ୍ତ। ଏଇ ଝାଳରେ କିଷାନ ମାନେ ଦେଶକୁ ଯାହା ଇଏ ଉନ୍ନତି ହେଉଛି, ଧାନରେ ଚାଉଳ ହେଉଛି, ସେ ଚାଉଳ ଖାଇକି ଏଇ ଦେଶ ବଞ୍ଚି ରହିଛି। ଆପଣମାନେ ଏଇଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନ କରଲେ ବି ସେୟାର କରିବେ, ହେଲା। ଆଉ ବାଦଲ କିଛି କହିବେ?
କ'ଣ କହିବି? ସବୁ ସାଙ୍ଗମାନଙ୍କୁ ମୋର ହାଏ ଜଣାଉଛି, ଆଉ କ'ଣ କହିବି?
କଷ୍ଟ ତ ଦେଖିପାରୁଥିବେ।
କରିବାକୁ ପଡ଼ିବ ପରେ।
ହଉ ଆଜ୍ଞା, ମାନେ ତାମିଲନାଡ଼ୁ ସୁରଟରେ ଯେତେ ଲୋକ ବି ଖଟୁଛନ୍ତି, ସେମାନେ ଖାଉଛନ୍ତି, ପିଉଛନ୍ତି, ଆରାମ କରୁଛନ୍ତି। ହେଲେ ଗୋଟେ ଦିନ ଏମିତି କାମ କରିକି ଖଟିକି ଏନ୍ଜୟ କଲେ ଜଣାପଡ଼ିବ ନା। ଆପଣମାନେ ସମସ୍ତେ ଯଦି ମୋ ମତାମତରେ ରାଜି, ଯଦି ଆପଣ ଆସନ୍ତୁ, ଏଇ ବିଲରେ ଗୋଟେ ଦିନ ଖଟିକି ଏନ୍ଜୟ କରନ୍ତୁ, ଫିଷ୍ଟ କରନ୍ତୁ, ବିୟର ଆଣନ୍ତୁ, ଚିକେନ୍ ଆଣନ୍ତୁ, କିଛି ଇଏ ନାହିଁ।